ଗାଧେଇକିରି ମାନେ ପଖାଳ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ସମୟ ଆସି ହେଲାଣି ପୁରା ରାଇଟ୍ 9ଟା। ସମୟ 9ଟା, କିନ୍ତୁ ଇଏ ନ ଗାଧେଇକି ପଖାଳ। ମା, ଦାନ୍ତ ଘଷୁଛୁ ନା ଅଗସା ଖାଇ ଦଉଛୁ? ଆଁ? ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଲେ? ପଶ୍ଚିମରେ। ଓ, ପୂର୍ବରେ ଉଦୟ ହୁଅନ୍ତି, ମୁଁ ଜାଣିନଥିଲି ତ। ସରିଗଲା। ମା, ପଖାଳ ଖାଇବାର ଫିଲିଙ୍ଗସଟା କେମିତି? ଆଁ, ଆପଣଙ୍କର ଫିଲିଙ୍ଗସଟା କେମିତି ଅଛି ମ୍ୟାଡ଼ାମ?
ପିଆଜ ଲଙ୍କା ପକେଇ କଲେନି ପିଠା।
ପିଆଜ ଲଙ୍କା ପକେଇ ତାକୁ ଖାଇପାରିବୁନୁ, ପେଟ କାମୁଡ଼ିବ ଲଙ୍କା ବାଜିଗଲେ।
ଲଙ୍କା କାହିଁକି ଖାଇବୁ? ସେ ଲଙ୍କା କାଟିଦବ, ତାର ଗୋଟେ ଲୋଭା ଆଉ।
ପିଆଜ, କଞ୍ଚା ଲଙ୍କା, ରସୁଣ ଛେଚି ଦେବି, ଖାଇବୁ? ସେଇଟା କହୁନୁ। ଏ ମ୍ୟାଡ଼ାମ କ'ଣ କରୁଛନ୍ତି? ଓହୋ, ମ୍ୟାଡ଼ାମ ଏଠି କ'ଣ ଗୋଟେ କରୁଛନ୍ତି। ମ୍ୟାଡ଼ାମ, କ'ଣ ଖୋଜୁଛ?
ଡ୍ରେସ୍ ପାଉନି, କଣ ପିନ୍ଧିବି? ଏତେ ଡ୍ରେସ୍, କୋଉଟା ପାଉନି।
କୋଉଟା ପାଉନୁ ପିନ୍ଧିକି ଯିବା ପାଇଁ? ସେ ପ୍ୟାଣ୍ଟ କୁଆଡ଼େ ଗଲା?
କୋଉ ପ୍ୟାଣ୍ଟ?
ଏ ଯୋଉ ମମି ଏବେ ନୂଆଟା ଆଣିଥିଲା।
ସେ ନୂଆ ପ୍ୟାଣ୍ଟ ପାଇଲୁନି, ପୁରୁଣା ପ୍ୟାଣ୍ଟ।
ପାଇଲୁ ତ? ହଉ, ସେ ତା ଡ୍ରେସ୍ ପାଇଗଲା। ଆଉ ତାହେଲେ ପାଇ ତ ସାରିଲଣି, ପୁଣି କାହିଁ ସେଠି ଆଣ୍ଠେଇଛି ମୁଁ ଜାଣିପାରୁନି ତ, କହିବ କି? ହଁ ମ୍ୟାଡ଼ାମ?
ଏତେ ଡ୍ରେସ୍ ରଖିଛି, କିନ୍ତୁ କୁଆଡ଼େ ଗଲା ବେଳକୁ
କୋଉଟା ପସନ୍ଦ ଆସୁନି? ବହୁତ ହେଇଗଲା, ଏବେ ଚାଲ ଯିବା, ଆମର ପିଠା କରିବା। ତତେ ଶୀତ ଛାଡୁନି? ଆଣଟା ପୁରା ମସ୍ତ ଫୁଲିଛି ନଳି ନା?
ଆଣ ପିଠା କରିବୁ ଯେମିତି ଗ୍ୟାସରେ ନ ପଡ଼େ। କତିକି ତ କାଂସି ଥୋଇବୁ, ନହେଲେ ଏଇଠି ଥୋଇକି ଆଣଟା ସେଠିକି ପକଉନୁ, ଗ୍ୟାସରେ କାହିଁ ପକଉଛୁ? ଆଁ?
ତ ମମି ମତେ କେମିତି ଶୋଧୁଛି ଦେଖିପାରୁଛୁ?
ମୂଳା ଲାଗିଛି।
ମାନେ ଆକ୍ଚୁଆଲି ଦେଖନ୍ତୁ, ଇଏ ମୋର ଏତେ କୁଢିଆ ଛୁଆ ଆଜି ଶୀତ କରୁଛି ବୋଲି ଇଏ ଗାଧଉ ନାହିଁ। ଆମେ ପୁଣି ଶୀତରେ ଗାଧେଇଲୁ ନା ଗାଧେଇଲୁନୁ?
ଗାଧେଇଲୁ ତ ବେଶୀ ବାହାରେ ପଳେଇ ଯାଉଛୁ ନା।
ହଁ, ରାଣ ଅଛି, ମତେ ଏତେ ଜୋର ଶୀତ, ମୁଁ କହିଲି ମୁଁ 2 କପ୍ ଚା ପିଇଦି। ବିକେଳରେ 2 କପ୍ ଚା ପିଇ ଦେଇଛି, ଏଇଟା ସତ। ମାରିଲା ନାକ ଦଣ୍ଡିରେ ଗୋଟେ। ପକ୍କା ମାଇଲି ନା? ମାଇଲି ନା? ଓ ମାଲୋ, ହାତ ଭାଙ୍ଗିଦେଲା ଆଉ ହବନି ମାତା। ବହୁତ ଚାଲାକ। କାହିଁକି ନା ମୁଁ ବହୁତ ବୋକା, ସେଥିପାଇଁ ମୋ ନାକ ଦଣ୍ଡିରେ ଖାଇଲି ଲୋ। ତକିଆ। ଆଉ ଦୋକାନରେ ଲୋକ କଣ? ଆଚ୍ଛା। ଏଟା ଛୋଟିଆ ହେଇଯାଉଛି, ଏଇଟା ଦେଖ, ଭଲ ହବ, ବଡ ହବ। ତାକୁ ଦିଟା କରିଦବା କି? ମୁଁ ତ ଚାହୁଁଥିଲି, ମୁଁ ବହୁତ ଚାଲାକ ବୋଲି ମୁଁ କହିଛି ତା ତାକୁ ଫୋପାଡ଼ି ଦେଲେ ମୋ ଝିଅ ମତେ। ସବୁ ତ ଆଇଲେ କଣ ହବ?
ତାର ଗୋଟେ, ତୋର ତିନିଟା।
ହଉ, ଗୋଟେ ଭଲ ବୁଦ୍ଧି ମୁଣ୍ଡକୁ ଆଇଛି। ତକିଆ ଦେ, ତକିଆ ଦେ, ତକିଆ ଛାଡ଼। ଏଇ ଦିଟା ୱେଟ୍ ବାଲା ଅଛି ନା।
ପରେ ତ କହିଲା କିଛି କାଟିଲେନି ତ।
ହେବି ମୁଁ ତତେ ମାରିଛି ନା ମାରିନି? ହେବି ମୁଁ ତତେ ମାରିଛି ନା ମାରିନି? ଏଇଟା କଣ?
ଝିଅ ଉପରେ ମାଡ଼।
ମୋ ଝିଅ ତା ଜୀବନ ପଳେଇଲା।
ଗୋରୁ ପାଖ।
ନଳି ଅଛି ଆମ ବିକୁ କେମିତି ମୋଡ଼ିବ କହିଲୁ? ଏମିତି ମୋଡ଼ିଦବ। ଲୁଗା ଚୁପୁଲା ଦେଖ, ଆକୁ ପାଣ୍ଡା କରିବା। ପାଣ୍ଡା ହବ, ପାଣ୍ଡା ହବ। ନା ନା, ପାଣ୍ଡା ଏମିତି ହବ। ପାଣ୍ଡା ଯିବ ଗାଡ଼ି ପାଣ୍ଡା ହବ, ପାଣ୍ଡା ହବ, ପାଣ୍ଡା ହବ, ପାଣ୍ଡା ହବ। ହଁ, ଯିବ ଗାଡ଼ି। ଏ ଏ ଏ ଏ ଏ, ଯିବ।
ର ର, ଦେ ଦେ।
ତୁ ପାଣ୍ଡା ହେଲେ ବଲ ଦେଖାଯିବ ଆନେ।
ନା, ତୁ ପାଣ୍ଡା ହବୁ।
ନାଇଁ, ତୁ ହବୁ ନା ପୁଣି ମାରିକି ଖୋବିଦେବି।
ହବୁ ନା, ମୁଁ ତତେ ମାରିବି।
ଦେଖିକି ହବୁ।
ତଟି ପିଛା।
ପାଣ୍ଡା କର ତାକୁ, ତାକୁ ପାଣ୍ଡା କର। ବଢିଆ ହେଇଛି, ଏକାଥରକେ ମୋ ଝିଅ ସୁଜେଇ ଦେଇଛି।
ବାଜିନି।
ପକ୍କା ବାଜିଛି। ଚେପା ହେଇଗଲା। ଆଉ ପାରୁନି, ଲାଷ୍ଟ ନାତ ମାରୁଛୁ। ତୁ କଣ ଗାଈ?
ଆଉ ଆଉ ଆଉ
ଛାଡ଼ିଦେ। କଣ ଏତେ ମୋ ଝିଅକୁ ମାଇଲୁ ତୁ? ତୁ ମାଇଲୁ, ମୁଁ ତତେ ଛାଡ଼ିଦେବି? ଆଉ ମାନା ତାକୁ, ଆଉ ମାନା, ଭାରି ପଡ଼ିଯିବ ଆମ ଉପରେ ମା। ଆଉ ମାନା ମା, ଯା ଦୌଡ଼ି ପଳା, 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 ପଳା। ଫାଇନାଲ ସେ ପଳେଇଲା। ଏବେ ପୁଣି କାଇଁ ଆଇଲୁ? ଆଉ ଦିଟା ଖୋପଡ଼ ଖାଇବାକୁ ଏଠିକି? ନାକ କଲୁଣି, ନାକରେ କଲୁଣି। ଏ ଏ
ଆଇନା ମାର ଆଇନା।
ହେଇଗଲା। ଆଚ୍ଛା, ଏଇ ଯୋଉ ଜଟଟି, ରୁହନ୍ତୁ ଟିକେ, ଆପଣଙ୍କ ହେୟାର ଷ୍ଟାଇଲ, ରୁହ ରୁହ ରୁହ, ଆପଣଙ୍କ ହେୟାର ଷ୍ଟାଇଲ ସେଟା ବାହାରିନି। ଏଇ ଏଇଟା ବାହାରିଲାନି। ମାମା।
ମୋ ମୁଣ୍ଡକୁ ତକିଆ କେମିତି
ତୁ ତ ମାଇଲୁ କେଡ଼େଟା ଯାଇକି। ଆଉ ମାନା ଗୁନୁ, ଆଉ ତ ମାନା, ଆଉ ମାନା ଦିଦି। ଦିଦି, ଆଉ ମାରିବୁନୁ, ଆଉ ମାରିବୁନୁ ତାକୁ।
ଏଇଟା ଖଟ ସଜାଡ଼ିବ, ଏଇ ଖଟ ସଜାଡ଼ି ଦବୁ। କାଲି ସଜାଡ଼ି ପାରିବେ?
ଏଇ ଜଟିଆ ବାବା, ଜଟିଆ ବାବା, ଜଟି ଜଟି।
ମୁଁ ତ 2 ଦିନ ସଜାଡ଼ି ସଜାଡ଼ି ଦବୁ।
ସମୟ ଆସି ହେଲାଣି ରାତି 10ଟା। ମୋ ଫୋନଟା ସେ ଘରେ ରହିଗଲା। ମାନେ ଇଏ ଦି ଭଉଣୀଙ୍କର, ମାନେ ଜଣେ ବସି ତାର କାରୁକାର୍ଯ୍ୟରେ ମାନେ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଡ୍ରଇଂ ମୋ ଝିଅ କରେ, ଆପଣ ନିଜେ ଦେଖିପାରୁଥିବେ। ଆ ତଳେ କିଛି ଅଛନ୍ତି? ଆ ତଳେ କାଇଁ କିଛି ତ ନାହିଁ, କିଛି ତ ନାହିଁ। ଏ ଦୀପ କିଏ କରିଥିଲା? କିଏ କରିଥିଲା? ସତ କହିବୁ, କିଏ କରିଥିଲା? ନା ତୋର ନା ଦୀପ ତୁ ଏଡେ ସୁନ୍ଦରିଆ ଦୀପ କସ୍ମିନ କାଳେ କରିପାରିବୁନି, ମୁଁ ଜାଣିଛି ଯେତିକି। ତୁ କରୁଛୁ। ଏଇ ଦୀପଟା ଦେଖେଇଲୁ, ନଉଟେଇଲୁ, ମୁଁ ଦୀପଟା ଦେଖାଏ। ଏ ଦୀପଟା ସାଙ୍ଗମାନେ, ଆକ୍ଚୁଆଲି ମୋ ଝିଅ କହିଲା ସିଏ କରିଛି। କାଇଁ ମୋର ବିଶ୍ୱାସ ହଉନି, ହଜମ ହଉନି। ଏଇ ଡଙ୍କୁଣି କଲା ଭଳିଆ ଇଏ କରିଛି ବୋଲି ମୁଁ କହିଲେ ମୁଁ ମାନିଯିବି। ଦିଦି କରିଛି ନା? ସତ କହିବୁ ଧନ, ସତ କହ, ସତ କହ। କିଏ କରିଛି?
10 ଟଙ୍କା ଦେବି ସତ।
ଦିଦି କଲିଛି।
ସାଙ୍ଗମାନେ ଦେଖିଲା ନା କେତେ ଲାଜୁଆ ମୋ ଝିଅ।
ତୋର କହିଥିଲୁ ମତେ।
କଣ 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 ଦେବି? ମିଛ କହୁଥିଲୁ, ମିଛ କହୁଥିଲୁ। ପଇସା ଯେମିତି କହିଲେ କହୁଛି। ହଁ, ହୁଗୁଳି ଗଲା ବୋଧେ ସେ ହାତ।
ଏଇଠି କଣ କଲରଟା?
ମୁଣ୍ଡ ମୁକୁଟ ଗୋଟେ କିଛି ଭଲ କଲର ଦେ। ବହୁତ ସୁନ୍ଦର ଆକ୍ଚୁଆଲି ପେଣ୍ଟିଂଟା ହେଇଛି, ମସ୍ତ ଲାଗୁଛି ଦେଖିବାକୁ। ଆଉ ମୋ ଝିଅ ନା ଆକ୍ଚୁଆଲି ସାଙ୍ଗମାନେ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ କରି ରଖିଛି, ଆପଣମାନଙ୍କୁ ମୁଁ ଦେଖେଇବି। ସିଏ ଶୋଇକିରି ବି ଏତେ ସୁନ୍ଦର ଭାବରେ କଲର ଦେଇପାରୁଛି। ଆଁ କନା ମଶା ପଶିବ, 11ଟା ରାତି ହେଲାଣି ଆସି। ଏଡ଼େ ବଡ଼ ଆଁ କରୁଛି। ଆଉ ତା ଘୋରି ହେଇକି ମୋ ଝିଅ ଡ୍ରେସ୍ ଦେଖିବ। ଇଚ୍ଛା ଯିବି ଯିବି। ହଁ, ତମର ଡ୍ରଇଂ ଚାଲୁ। ଏଇ ପେଣ୍ଟିଂଟା କମ୍ପ୍ଲିଟ୍ ହେଇଗଲେ ସାଙ୍ଗମାନେ ଆପଣମାନଙ୍କୁ ମୁଁ ଦେଖେଇବି।
କାଲି ଆଡକୁ ମାର୍କେଟ ହବ ନିଦ ମାଇଲାଣି।
ଆଉ ପେସେନ୍ସ ନାହିଁ?
ହଁ, ସେ ମୁଁ ଆସିଲେ ମତେ ଟୋଟାଲ ଆସିବନି।
ନିଦ ଆଇଲାଣି?
ନା।
ଆଉ ଶୋଇପଡ଼, ସକାଳୁ ସ୍କୁଲ ଯିବୁ ନା, ଶୋଇଯାଅ ଶୋଇଯାଅ। ଓକେ। ମାମଲ ତ ଯୋଉ ଲୋକଟା ଦେଖାଉଛି ଏଠି, ଶୋଇପଡ଼ ଶୋଇପଡ଼। ଆକ୍ଚୁଆଲି କେଡ଼େ ଆଁ କରୁଛି ଦେଖିଲ, ଗୋଟା ଯେମିତି ସତରେ ଗାଁ ପଶିଯିବ ସେ ପାଟିରେ। ହଉ ଥା, ମୁଁ ଯାଉଛି।